ନବ ଦାସ ହତ୍ୟା ମାମଲାକୁ ପୂରିଲା 2 ବର୍ଷ। ଏବେ ବି ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚ ତଦନ୍ତ। ଗୋପାଳ ଜରିଆରେ ନବଙ୍କୁ ହତ୍ୟାର ବଢୁଛି ସନ୍ଦେହ। ଆପୋଲୋ ହସ୍ପିଟାଲରେ ନବଙ୍କ ଡେଡ୍ ବଡିର ଅପରେସନ ପଛରେ କିଏ? ଏବେ ସିବିଆଇ ତଦନ୍ତ ପାଇଁ କେବେ କୋର୍ଟକୁ ଯିବେ ଦୀପାଲି? କୁଆଡ଼େ ଗଲା ରକ୍ତଭିଜା ସାର୍ଟ, ଗୁଳି ଓ ଟାୱେଲ? ରାଜନୈତିକ ପତିଆରା ଓ ବିଜନେସ୍ ସାମ୍ରାଜ୍ୟ ପାଇଁ ହେଲା କି ମର୍ଡର? 2 ବର୍ଷ ପରେ ନବ ହତ୍ୟା ନେଇ ଏବେ ବି ଅନେକ ଅସମାହିତ ପ୍ରଶ୍ନ। 29 ଜାନୁଆରୀ 2023 ବ୍ରଜରାଜନଗର ଗାନ୍ଧୀ ଛକରେ ସେତେବେଳର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ଉପରକୁ ହେଲା ଗୁଳିମାଡ଼। ତୁରନ୍ତ ତାଙ୍କୁ ନିଆଗଲା ଝାରସୁଗୁଡ଼ା ହସ୍ପିଟାଲ। ପରେ ପରେ ହେଲିକପ୍ଟରରେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲ। ଆପୋଲୋରେ ନବ ଦାସଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଜଣେ ପାୱାରଫୁଲ ମନ୍ତ୍ରୀଙ୍କୁ ଗୁଳି ମାରି ହତ୍ୟା ନେଇ ସାରା ରାଜ୍ୟ ସ୍ତବ୍ଧ ହୋଇଗଲା। ନବଙ୍କୁ ଗୁଳି ମାରିଥିବା ଅଭିଯୋଗରେ ଗିରଫ ହେଲା ପୋଲିସ ଏସ୍ଆଇ ଗୋପାଳ ଦାସ। ହେଲେ କ୍ରାଇମବ୍ରାଞ୍ଚର ଗପ ନେଇ ଉଠିଲା ପ୍ରଶ୍ନ। ମର୍ଡର ପଛର ମୋଟିଭ ରହିଲା ସନ୍ଦେହ ଘେରରେ। କ୍ରାଇମବ୍ରାଞ୍ଚ ଆଗରେ ନବଙ୍କ ପତ୍ନୀ ଓ ତାଙ୍କ ପୁଅ ପ୍ରିପ୍ଲାନ୍ ମର୍ଡର କଥା କହିଲେ, ହେଲେ ସେ ଦିଗରେ ତଦନ୍ତ ହେଲା ନାହିଁ। ସେତେବେଳର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବି ଆଣିଥିଲେ ସାଂଘାତିକ ଅଭିଯୋଗ। ତେବେ ନବ ଦାସଙ୍କ ଝିଅ ଦୀପାଲି ଚୁପ୍ ରହିଲେ।
ଯେଉଁ ଦିନ ହତ୍ୟା କରାଗଲା ତାର 4 ଦିନ ପୂର୍ବର ସମସ୍ତ ମୋବାଇଲ ରେକର୍ଡ, ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି 5T ସଚିବଙ୍କର ମୋବାଇଲ ରେକର୍ଡ ଏବଂ ଯାଜପୁରର ଏମଏଲଏ ପ୍ରଣୟ ପ୍ରକାଶ ଦାସଙ୍କର ମୋବାଇଲ ସବୁ ପ୍ରକାର ରେକର୍ଡକୁ ତର୍ଜମା କରିବାର ଆବଶ୍ୟକ।
ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର ଆଶା ରହିଛି ଏବଂ ଭରସା ରହିଛି। ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ।
ମର୍ଡର ପଛର ମୋଟିଭକୁ ନେଇ ଉଠିଲା ପ୍ରଶ୍ନ। କ'ଣ ହୋଇଥାଇପାରେ କାରଣ? କାରଣ ନମ୍ବର 1, ରାଜନୈତିକ ପତିଆରା। ପଶ୍ଚିମ ଓଡ଼ିଶାର ପଲିଟିକ୍ସ ଥିଲା ନବଙ୍କ କଣ୍ଟ୍ରୋଲରେ। କୁହାଯାଏ 42ଟି ଆସନକୁ ନେଇ ବିବାଦ ଦେଖାଯାଇଥିଲା, ଆଉ ସେହି କାରଣରୁ ଗୋପାଳକୁ ଲଗାଇ ତାଙ୍କୁ ରାସ୍ତାରୁ ହଟାଇ ଦିଆଗଲା। କାରଣ ନମ୍ବର 2, ବ୍ୟବସାୟିକ ଶତ୍ରୁତା। ପଶ୍ଚିମ ଓଡ଼ିଶାରେ କୋଇଲା ଓ ଟ୍ରାନ୍ସପୋର୍ଟ ବିଜନେସରେ ଥିଲା ନବ ଦାସଙ୍କ ଦବଦବା। ଏହି କାରଣରୁ ଶତ୍ରୁତା ବଢ଼ିଥିବା ଅଭିଯୋଗ ହୋଇଥିଲା, ଯାହା ତାଙ୍କ ହତ୍ୟାର କାରଣ ବି ହୋଇଥାଇପାରେ। ତେବେ 2 ବର୍ଷ ଧରି ଚୁପ୍ ରହିଲେ ଦୀପାଲି। ଏମିତିକି ନିର୍ବାଚିତ ହେଲା ପରେ ବି ବିଧାନସଭାରେ ଥରୁଟିଏ ଉଠାଇଲେ ନାହିଁ ନିଜ ବାପାଙ୍କୁ ହତ୍ୟା ପ୍ରସଙ୍ଗ। ଏବେ କହୁଛନ୍ତି ପୋଲିସ ଜରିଆରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିଲା।
ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି।
ଏପଟେ ନବହତ୍ୟା ମାମଲାକୁ ନେଇ ଏବେ ବି ଅନେକ ପ୍ରଶ୍ନ ଅସମାହିତ। କୁଆଡ଼େ ଗଲା ନବଙ୍କ ଛାତି ଭେଦି ଯାଇଥିବା ଗୁଳି? କୁଆଡ଼େ ଗଲା ନବଙ୍କ ରକ୍ତଭିଜା ସାର୍ଟ ଓ ଟାୱେଲ? କାହିଁକି ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କର ହେଲା ନାହିଁ ବୟାନ ରେକର୍ଡ? କାହା ଚାପରେ କ୍ରାଇମବ୍ରାଞ୍ଚ ଅଧିକାରୀ କଲେ ନାହିଁ ବୟାନ ରେକର୍ଡ? ରକ୍ତଭିଜା ସାର୍ଟ ନଷ୍ଟ ଅଭିଯୋଗ ସମ୍ପର୍କରେ ଚୁପ୍ ଆପୋଲୋ ହସ୍ପିଟାଲ। ଆପୋଲୋ ଅପରେସନ ଥିଏଟରରେ କିଏ ଦେଇଥିଲା ଅପରେସନ ନିର୍ଦ୍ଦେଶ? କ୍ରାଇମବ୍ରାଞ୍ଚ ଘଣ୍ଟଘୋଡ଼ା ଅଭିଯାନର କିଏ ସେ ଖଳନାୟକ? ଝାରସୁଗୁଡ଼ା ହସ୍ପିଟାଲରେ କାହିଁକି ହୋଇନଥିଲା ବିପି ପଲ୍ସ ରେଟ୍ ଚେକ୍? ନବ ଦାସ ହତ୍ୟା ମାମଲାରେ ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚ ତଦନ୍ତ। ଦୀପାଲି ଓ ତାଙ୍କ ଭାଇ ଗଣମାଧ୍ୟମ ସାମ୍ନାରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏବେ ଅପେକ୍ଷା କେବେ ବିଧିବଦ୍ଧ ଭାବେ ନବ ଦାସଙ୍କ ପରିବାର ଲିଖିତ ଭାବେ ସିବିଆଇ ତଦନ୍ତ ଦାବି କରିବେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।